ଭୁବନର ବିସ୍ମୟ ଭାଇ ଭଉଣୀ ବନ୍ଦ ଆଖିରେ କରୁଛନ୍ତି କରିସ୍ମା। ଢେଙ୍କାନାଳ ଜିଲ୍ଲା ଭୁବନର ବିସ୍ମୟ ଭାଇ ଭଉଣୀ ରଶ୍ମିରଞ୍ଜନ ଓ ନିବେଦିତା ଆଖି ବନ୍ଦ କରି କରୁଛନ୍ତି କରିସ୍ମା, ଆଉ ବନ୍ଦ ଆଖିରେ ପଢ଼ୁଛନ୍ତି ବହି। କହିପାରୁଛନ୍ତି ଏଟିଏମ୍ କାର୍ଡ଼ର ନମ୍ବର, ତାହା ପୁଣି ସମ୍ପୂର୍ଣ୍ଣ ନିର୍ଭୁଲ। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ୍ୟ। ପ୍ରଥମେ ପ୍ରଥମେ ଏକଥାକୁ କେହି ବିଶ୍ୱାସ କରୁନଥିଲେ, ହେଲେ ପରେ ବିଭିନ୍ନ ସମୟରେ ଖେଳିବା ବାହାନାରେ ସେ ସାଙ୍ଗମାନଙ୍କ ସହିତ ନିୟମିତ ଆଖିରେ ପଟି ବାନ୍ଧି ବିଭିନ୍ନ ବସ୍ତୁ ସମ୍ପର୍କରେ କହିପାରୁଥିବା ଦେଖି ମା ପ୍ରମିଳା ବେଜ୍ ଓ ପିତା ମାନସ ବେଜ୍ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୁଇ ବିସ୍ମୟ ଭାଇ ଭଉଣୀ ଏବେ ଭୁବନ ବିନାୟକ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି। ନିବେଦିତା ଷ୍ଟାଣ୍ଡାର୍ଡ 4 ଓ ରଶ୍ମିରଞ୍ଜନ ଷ୍ଟାଣ୍ଡାର୍ଡ 2ରେ ପଢ଼ୁଛନ୍ତି। ଅନ୍ୟ ପିଲାଙ୍କ ଭଳି ତାଙ୍କର ସ୍ୱାଭାବିକ ଆଚରଣ। ମାତ୍ର ଗତ ଏକ ମାସ ତଳେ ପ୍ରଥମେ ଝିଅ ବିଷୟରେ ମା ଜାଣିଲେ, ସେ ଆଖି ବନ୍ଦ କରି ସବୁ ଜାଣିପାରୁଛି, ଏପରିକି ବହି ମଧ୍ୟ ପଢ଼ିପାରୁଛି। ପ୍ରଥମେ ମା ପ୍ରମିଳା ଏହାକୁ ଥଟ୍ଟା ଭାବେ ନେଉଥିଲେ, ପରେ ଦେଖିଲେ ଯେ ଆଖିରେ ପଟି ବାନ୍ଧି ଦୁଇ ସନ୍ତାନ ସବୁକିଛି ଜାଣିପାରୁଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି କି ଯେ ଆମେ ଖେଳୁଥିବା ତାସ ପତାକୁ ଶୁଙ୍ଘି ତାହା କେଉଁ ରଙ୍ଗର ତାସ କହିଦେଇ ପାରୁଛନ୍ତି। ବିସ୍ମୟ ଭାଇ ଭଉଣୀଙ୍କୁ ନେଇ ଏବେ ଭୁବନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ତାକୁ ଦେଖିବା ପାଇଁ ଘରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି।
ପ୍ରମିଳା ବେଜ୍। ଆମେ କ'ଣ କହିବୁ, ସେଇଟା ତ ଭଗବାନଙ୍କର ତାଙ୍କର ଆଶୀର୍ବାଦ ରହିଛି। ତାପରେ ଆମେ ଟିକେ ଛୋଟବେଳୁ ବି ତାଙ୍କର ଥିଲା ଏମିତି, ଆମେ ଜାଣିଥିଲୁ, ଜଣାପଡ଼େ ଟିକେ ଟିକେ ସେ ଖେଳିଲା ବେଳେ କି କ'ଣ ଏମିତି ଯେଉଁ ଅନ୍ଧପୁଟୁଳି ପିଲାମାନେ ଖେଳନ୍ତି, ସେଇଥିରେ ବି ଆମେ ଜାଣିଥିଲୁ। ତାପରେ ଆମେ ଗୋଟେ ତାଙ୍କ ବାପାଙ୍କ ସାଙ୍ଗ ଥିଲେ, ତାଙ୍କ ସହିତ କଥା ହେଇଥିଲୁ ଏ ବିଷୟରେ ଏମିତି। ତାପରେ ସିଏ ସେଠୁ କହିଥିଲେ ନା ପିଲାଙ୍କର ଯେଉଁ ତାଙ୍କର ଯେଉଁ ମାନେ ରହିଛି ତୃତୀୟ ନେତ୍ର ବୋଲି ସେଇଟା ରହିଛି, ସେଇଟାକୁ ବି ଜାଗ୍ରତ କରିହେବ। ତାପରେ ଗୋଟେ ୟା ପରେ ଗୋଟେ ରିସର୍ଚ୍ଚ କରିକି ଆମେ ଗୋଟେ କୋର୍ସ ବି କରିଛୁ। ସେ ପ୍ରପର୍ ମାନେ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି, ଆଉ ମିଡ୍ ବ୍ରେନ୍ ଆକ୍ଟିଭେସନ୍ର ଗୋଟେ କୋର୍ସ ସେ କରିଛନ୍ତି। ମାସେ ଗୋଟେ ସପ୍ତାହ ଲାଗିଥିଲା ତାଙ୍କୁ କରିବା ପାଇଁ। ତାପରେ ଏବେ ତାଙ୍କର ସବୁ ସେ ଆପେ ମାନେ ଆଖିରେ ପଟି ବାନ୍ଧିକି ସବୁ କାମ କରିପାରୁଛନ୍ତି, ପଢ଼ି ପାରୁଛନ୍ତି, ଦେଖିପାରୁଛନ୍ତି, ସବୁ ସମସ୍ତଙ୍କୁ ଜାଣି ବି ପାରୁଛନ୍ତି, ସବୁ କାମ କରିପାରୁଛନ୍ତି। ସେଥିପାଇଁ ଖୁସି ଲାଗୁଛି ଟିକେ ଆଉ।
ମୋ ନାଁ ହେମନ୍ତ କୁମାର ମହାରଣା। ମୋର ଦୋକାନ ହେଉଛି କାଳୀ ବଜାର, ଭୁବନ। ସେ ତ ବାଳିକା ବଡ଼ ଆଶ୍ଚର୍ଯ୍ୟଜନକ। ସେ ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ ସେ କୌଣସି କଲର୍, ଯେକୌଣସି କଲର୍ ଦେଲେ ସେ ବି ନିର୍ଦ୍ୱନ୍ଦ୍ୱରେ କହିପାରୁଛି ଯେ ଏଇଟା କୌଣସି କଲର୍ ରହିଛି। ଏବଂ ଇଂଲିଶରେ ବି ଯେକୌଣସି ପାସେଜ୍ ଦେଲେ ସେ ନିଜେ ବି ପଢ଼ିପାରୁଛି। ଏବଂ ଯେକୌଣସି ବ୍ୟାଗରେ ଲେଖା ହେଇଥିବା ନାଁ, ଦୋକାନ ନାଁ ଏବଂ ଇଂଲିଶ ବାକ୍ୟ ସେ ବି ନିର୍ଦ୍ୱନ୍ଦ୍ୱରେ ପଢ଼ିପାରୁଛି। ଆମକୁ ଶୁଣିକି ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ନିଜେ ବି ସେଦିନ ପ୍ରେଜେଣ୍ଟ ଥିଲୁ, ଯେଉଁଦିନ ନାଟକ ପାଳନ କରାହେଉଥିଲା ବିଶ୍ୱ ନାଟ୍ୟ ଦିବସ, ସେଦିନ ସେ ଝିଅଟି ଏବଂ ନିର୍ଦ୍ୱନ୍ଦ୍ୱରେ କହି ଚାଲିଲା।
ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ମୁଁ ଭୁବନ ମହିଳା ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟାପକ। ସିଏ ବିଗତ 2 ମାସ ହେଲା ବଡ଼ ଅଦ୍ଭୁତ ଚମତ୍କାର ବାଳକ ବାଳିକା ଦୁଇଟି। ବାଳିକାଟିର ବୟସ 10 ବର୍ଷ ଏବଂ ବାଳକଟିର ବୟସ ମାତ୍ର 6 ବର୍ଷ। ତାଙ୍କ ଆଖି ପୁଟୁଳାରେ ଯେକୌଣସି କଭର ବାନ୍ଧିକି ଯେକୌଣସି ଅକ୍ଷର ଦେଲେ ବି ସେ ଅପରିଚିତ ବ୍ୟକ୍ତିଙ୍କୁ ଚିହ୍ନି ପାରୁଛନ୍ତି ଏବଂ କୌଣସି ଶବ୍ଦାବଳୀ ବା କୌଣସି ଲିପି ଦେଲେ ବି ସେ ନିର୍ଦ୍ୱନ୍ଦ୍ୱରେ ବା ନିର୍ଭୀକ ଭାବରେ ତାକୁ ପଠନ କରିପାରୁଛନ୍ତି। ଏବଂ ଏଭଳି ଚମତ୍କାର ବାଳକ ବାଳିକା ଦୁଇଟି ଆମ ଭୁବନସ୍ଥ ବିନାୟକ ଇଂଲିଶ ମିଡ଼ିୟମ ବିଦ୍ୟାଳୟରେ ଅଧ୍ୟୟନରତ। ତେଣୁ କରିକି ମୋର ଅନୁରୋଧ, ସରକାରଙ୍କ ତରଫରୁ ଏ ଦୁଇ ବାଳକ ବାଳିକାଙ୍କୁ କିଛି ପ୍ରୋତ୍ସାହନ ଦିଆଗଲେ ସିଏ ଆହୁରି ଅଧିକରୁ ଅଧିକ ଉନ୍ନତି ଲାଭ କରିବେ। ଏଭଳି ବିସ୍ମୟ ବାଳକ ପ୍ରାୟ ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ବି ଦୁର୍ଲଭ। ତେଣୁ କରିକି ଆମେ ଗର୍ବ ଅନୁଭବ କରିବା, ଏଭଳି ବାଳକ ବାଳିକାଙ୍କୁ ଆମ ଭୁବନ ଗ୍ରାମରେ ପାଇ ବହୁତ ଖୁସି ଅନୁଭବ କରୁଛୁ।
My name is Rashmi Ranjan Bej. ମୋ ଆଖିରେ ପଟି ବାନ୍ଧିଲା ପରେ ମୁଁ ପଢ଼ିପାରୁଛି, ଚିହ୍ନି ପାରୁଛି, ସବୁକିଛି ବହି ପଢ଼ିପାରୁଛି, ମୋ ସାଙ୍ଗମାନଙ୍କୁ ଚିହ୍ନି ପାରୁଛି। ମୋର ତୃତୀୟ ନେତ୍ର ଥିବାରୁ, ମୋ ସମସ୍ତଙ୍କର ଦ୍ୱିତୀୟ ନେତ୍ର ଥାଏ, ହେଲେ ଜଣେ ଜଣେ ତୃତୀୟ ନେତ୍ର ବି ଯିଏ ଖୋଲିପାରେ, ଯିଏ ଫୋକସ୍ ରଖିପାରେ ଏଇଥିରେ, ସିଏ ଏଇ ତୃତୀୟ ନେତ୍ର ଖୋଲିପାରିବ।
ତମେ କ'ଣ କ'ଣ ସବୁ କରିପାରୁଛ? କେବେଠୁ ଏମିତି ହେଲାଣି? କେମିତି ଜାଣିପାରୁଛ?
ମୋର ଗୋଟେ ମାସ ହେଲାଣି ମୁଁ ଏସବୁ କରିପାରୁଛି। ଆଉ ଲୁଚକାଳି ଖେଳିଲେ ମୁଁ ମୋ ସବୁ ସାଙ୍ଗମାନଙ୍କୁ ଧରିପାରୁଛି।
ଧରିପାରୁଛୁ।
ଆଉ ସବୁ ଲେଟର୍ ବି ପଢ଼ିପାରୁଛି।
My name is Niveta Bej. ମୁଁ ବିନାୟକ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛି ଫୋର୍ କ୍ଲାସ୍ରେ। ଆଉ ଆମେ ଯେତେବେଳେ ଲୁଚାକାଳି ଖେଳୁ, ଲୁଚା ଛପା ଖେଳୁ, ସେତେବେଳେ ମୁଁ ମୋର ଆଖି ବନ୍ଦ ଥାଏ। ମୁଁ ବି ଜାଣିଥାଏ ଯେ ମୋ ଆଖି ବନ୍ଦ ଅଛି, କିନ୍ତୁ ମୁଁ ମୋ ସବୁ ସାଙ୍ଗମାନଙ୍କୁ ବା ମୋ ଦିଦିମାନଙ୍କୁ ମୁଁ ସବୁବେଳେ ଛୁଇଁ ଦିଏ। ଛୁଇଁ ଦେଲା ପରେ ମୋ ମାମା ଆଉ ବାବାଙ୍କୁ ଆସି ଘରେ କୁହନ୍ତି। ମୋ ବାବା ଗୋଟେ ସାର୍ଙ୍କୁ ଖୋଜିକି ମୋତେ ଘରେ ଗୋଟେ କୋର୍ସ କରେଇଲେ, ଯାହାଦ୍ୱାରା ମୁଁ ଏଇଟା ଶିଖିଛି। ଆଉ ମୁଁ ଏବଂ ମୋ ସାନ ଭାଇ ମୁଁ ଶିଖିଛୁ ଏଇଟା। ଆ ଦ୍ୱାରା ମୁଁ ଆଖି ବନ୍ଦ ଥିଲେ ବି ମୁଁ ପଢ଼ିପାରୁଛି, ଲେଖିପାରୁଛି, ସମସ୍ତଙ୍କୁ ଚିହ୍ନି ପାରୁଛି, ସବୁ ଜିନିଷ ବି କରିପାରୁଛି। ଏଇ
Bureau report, News 10 Odisha Live.